ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗ୍ୟାଙ୍ଗଷ୍ଟାର ସକିଲର ଗୋଟିଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଗ୍ୟାଙ୍ଗଷ୍ଟାର ସକିଲ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଙ୍କୁ ନ୍ୟାୟ ମାଗୁଛି ଯେ ମୁଁ ମୁଖ୍ୟ ସ୍ରୋତକୁ ଆସିବାକୁ ଚାହୁଁଛି, କିନ୍ତୁ ପୋଲିସ ମୋତେ 7-8 ଦିନ ଭିତରେ ଏନକାଉଣ୍ଟର କରିଦେବ। ଆଉ ପୋଲିସ ମୋତେ ଏନକାଉଣ୍ଟର କରିଦେବ, ତେଣୁକରି ମୋତେ ନ୍ୟାୟ ଦିଅନ୍ତୁ, ମୋତେ ବଞ୍ଚିବାକୁ ଦିଅନ୍ତୁ ବୋଲି କହୁଛି ଏନକାଉଣ୍ଟର ସକିଲ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସକିଲ କିଏ? ଆପଣଙ୍କୁ କହି ରଖେ ଯେ ସକିଲ ନାଁରେ ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଅପରାଧିକ ମାମଲା ରହିଛି। କଟକର ବିଭିନ୍ନ ଥାନାରେ ସକିଲ ତାର ନେଟୱାର୍କ ଚଲାଏ। ତାରାରେ 40ରୁ ଅଧିକ ମାମଲା ସହିତ ତିନିଥର ସିଆରପିସି ଏବଂ 110 ଓ ଏନ୍ଏସ୍ଏରେ ମଧ୍ୟ ଅଟକ ରହିଥିଲା ଏହି ଗ୍ୟାଙ୍ଗଷ୍ଟାର। ଆପଣଙ୍କୁ କହି ରଖେ ଯେ କଣ୍ଟେନମେଣ୍ଟ ଥାନା କଟକରେ ସର୍ବାଧିକ କେସ୍ 11ଟି ମାମଲା ରହିଛି। ମଧୁପାଟଣା, ମଙ୍ଗଳବାଗ, ପୁରୀଘାଟ, ବାଦାମବାଡ଼ି, ଦରଘା ବଜାର, କଟକ ସଦର, ଚାଉଳିଆଗଞ୍ଜ, ଚୌଦ୍ୱାର, ଲାଲବାଗ ଥାନାରେ ମଧ୍ୟ ସକିଲ ନାଁରେ ମାମଲା ରହିଛି। କ'ଣ ସବୁ ମାମଲା ରହିଛି? ହତ୍ୟା, ହତ୍ୟା ଉଦ୍ୟମ, ଅପରାଧିକ ଷଡ଼ଯନ୍ତ୍ର, ବେଆଇନ ବନ୍ଧୁକ କାରବାର ଭଳି ସଙ୍ଗୀନ ଅଭିଯୋଗ ରହିଛି। ଏବଂ ଆପଣଙ୍କୁ କହି ରଖେ ଯେ 2020 ଜୁନ 25 ତାରିଖରେ ତା ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ ହୋଇଥିଲା ଏବଂ 2022 ନଭେମ୍ବର 16ରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସକିଲକୁ କଟକରୁ 6 ମାସ ତଡ଼ିପାର କରିଥିଲେ। ଏବଂ ଯେତେବେଳେ ଡିସିପି ସଞ୍ଜୀବ ଆରୋରା ଥିଲେ, ସେତେବେଳେ 2017 ଏବଂ ଏପ୍ରିଲ 18 ତାରିଖରେ ମଙ୍ଗଳବାଗ ଥାନା ପୋଲିସ ହାଡ଼ିଆପଠାରେ ଗ୍ୟାଙ୍ଗଷ୍ଟାର ସକିଲ ଓ ସହଯୋଗୀକୁ ବକ୍ସି ବଜାରରେ ଶେଖ ବାବୁ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସ ଏନକାଉଣ୍ଟରରେ ବାବୁ ଆହତ ହୋଇଥିଲା, କିନ୍ତୁ ସକିଲ ଫେରାର ହୋଇଯାଇଥିଲା। ଆଉ ଏବେ ସକିଲର ଗୋଟିଏ ଭିଡ଼ିଓ ଆସିଛି, ଯେଉଁଥିରେ ସେ ପୋଲିସ ତାକୁ ଏନକାଉଣ୍ଟର କରିଦେବ ବୋଲି କହୁଛି ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ପୋଲିସ ଏହି ଭିଡ଼ିଓରେ କହୁଛି ଏବଂ ପୋଲିସ କିଭଳି ମିଛ ଏନକାଉଣ୍ଟର କରେ ତା କଥା ବି କହୁଛି ଗ୍ୟାଙ୍ଗଷ୍ଟାର ସକିଲ। ଦେଖନ୍ତୁ ତାର ଏଇ ସମ୍ପୂର୍ଣ୍ଣ ଭିଡ଼ିଓ।
ମୁଁ ଯେବେ ଏ ଭିଡ଼ିଓଟା ବନେଇଲି, ମୋର ଭିଡ଼ିଓ ବନେଇବା ମାନେ ଏଇଆ ହେଉଛି କି ମୋତେ ଇନସାଫ ମିଳୁ, ମାନନୀୟ ମୁଖ୍ୟମନ୍ତ୍ରୀ ତରଫରୁ ମୋତେ ଇନସାଫ ମିଳୁ, ଆଉ ଆମର ଉଚ୍ଚ ନ୍ୟାୟାଳୟ ଯୋଉ ଅଛି, ଆଇନ ଅଛି ଆମର, ସେ ଆଇନରୁ ମୋତେ ଇନସାଫ ମିଳୁ। ଆଇନ ମାନେ ଏହା କି ଦୋଷୀକୁ ଦଣ୍ଡ ଦିଆଯାଏ ତା ନୁହଁ, ଆଇନ ମାନେ ଏହା ବି ଅଛି କି ନିର୍ଦ୍ଦୋଷୀକୁ ଇନସାଫ ଦିଆଯାଉ। ମୁଁ ଏବେ ନିର୍ଦ୍ଦୋଷ ଅଛି ଆଉ ମୁଁ ଇନସାଫ ଦରକାର ମୋତେ। ମୁଁ ଚାହୁଁଛି କି ମୋତେ ଇନସାଫ ମିଳୁ। ଯଦି ମୋ ସାଙ୍ଗରେ ଭଲ ଇନସାଫ ହବ, ତା ମୁଁ ମୋ ଫ୍ୟାମିଲିକୁ ନେଇକି, ମୋ ମାଇକିନା ପିଲା ଛୁଆକୁ ନେଇକି ମୁଁ ଭଲରେ ସମାଜର ମୁଖ୍ୟ ସ୍ରୋତରେ ରହିକି ଭଲ ହବାକୁ ଚାହୁଁଛି। ଆଉ ସମାଜ ଆହ୍ୱାନ ଦଉଛି କି ଯୋଉ ଅପରାଧୀ ଅଛନ୍ତି, ସେଇ ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ଆମେ ତାକୁ ସପୋର୍ଟ କରିବୁ। ଲେକିନ ଏଠି ଉଲ୍ଟା ହଉଛି, ଆମକୁ ଏନକାଉଣ୍ଟର କରିବାକୁ ଖୋଜା ହଉଛି। ସେଇଥିପାଇଁ ଆମେ ଗୁହାରି କରୁଛୁ କି ଆମକୁ ଇନସାଫ ମିଳାଯାଉ।